ପ୍ରାର୍ଥୀମାନେ ଜୋରଦାର କଲେଣି ପ୍ରଚାର। ବାଲେଶ୍ୱର ପୌରପାଳିକାର ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି ବାଲେଶ୍ୱର ବିଜେଡି ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ବିଜୟର ଆୟୁଧ ବୋଲି ସ୍ୱରୂପ କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଜି ବାଲେଶ୍ୱର ସଦରରେ ପ୍ରଚାରକୁ ଜୋରଦାର କରିଛନ୍ତି ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ସ୍ୱରୂପ କୁମାର ଦାସ। ଆଜି ଘର ଘର ବୁଲି ଲୋକଙ୍କ ଠାରୁ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଘର ଘର ବୁଲୁଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି, ଲୋକଙ୍କର କ'ଣ ମନ କଥା ବୁଝୁଛନ୍ତି ଏବଂ ଲୋକମାନେ କ'ଣ କହୁଛନ୍ତି ଆପଣଙ୍କୁ?
ଆଜି ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡ଼ରେ ଆମେ ଘର ଘର ସଂଘ କାର୍ଯ୍ୟ କରୁଛୁ। ଆମେ ଯେତେବେଳେ ପ୍ରତ୍ୟେକ ଘର ପାଖରେ ପହଞ୍ଚୁ, ସବୁଠୁ ବଡ଼ କଥା ହେଉଛି ଗୋଟେ ପ୍ରତ୍ୟେକ ପରିବାର ଜଣେ ସଦସ୍ୟ ଆମ ର୍ୟାଲିରେ ଯୋଡ଼ି ଯାଉଛନ୍ତି। ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଘରକୁ ସନ୍ତୁଷ୍ଟ କରିବାରେ ସଫଳ ହେଇଛନ୍ତି। ସାମାଜିକ ବ୍ୟବସ୍ଥା କଥା ହଉ ବା ଡେଭଲପମେଣ୍ଟ କଥା ହଉ, ପ୍ରତ୍ୟେକ ଘରେ ସେ ବାର୍ତ୍ତା ଆଜି ପହଞ୍ଚିଛି। ଆମେ ବିଭିନ୍ନ ସମୟରେ ଯେତେବେଳେ ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ଘର ପାଖରେ ପହଞ୍ଚୁ, ତାଙ୍କୁ ପଚାରୁଛୁ ଯେ ସରକାରୀ ଯୋଜନା କ'ଣ କ'ଣ ପାଇଛନ୍ତି। ସେମାନେ କହୁଛନ୍ତି କିଏ ଭତ୍ତା ପାଇଛନ୍ତି, କାହା ପିଲା ସ୍କଲାରସିପ୍ ପାଇଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ରେ କିଏ ଟ୍ରିଟମେଣ୍ଟ ହେଇଛନ୍ତି। ତ ସମସ୍ତେ କହୁଛନ୍ତି ଯେ ଗୋଟେ ସରକାରର ଯାହା କର୍ତ୍ତବ୍ୟ, ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ସେ କର୍ତ୍ତବ୍ୟ କରିଛନ୍ତି। ବିଭିନ୍ନ ସମୟରେ ଯେଉଁ କହୁଛନ୍ତି ଗୋଟେ ପରିବାର, ଓଡ଼ିଶା ମୋର ଓଡ଼ିଶାର ନାଗରିକମାନେ ତାଙ୍କର ପରିବାର, ଗୋଟେ ପରିବାରର ମୁଖିଆ ହିସାବରେ ତାଙ୍କ କର୍ତ୍ତବ୍ୟ ସେ କରିଛନ୍ତି। 2001 ମସିହା ପାଖରୁ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ଏଇ ମହିଳାମାନଙ୍କ ହାତ ଧରି ତାଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ତାଙ୍କର କନଫିଡେନ୍ସ ଲେଭେଲ ବଢ଼େଇଛନ୍ତି, ତାଙ୍କୁ ଆତ୍ମନିର୍ଭର କରିଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ଏମ୍ପି କ୍ୟାଣ୍ଡିଡେଟ୍ ଆମର ଅଛନ୍ତି, ଲେଖାଶ୍ରୀ ଅପା ଅଛନ୍ତି, ସବୁ ମହିଳାମାନେ କହୁଛନ୍ତି ଯେ ନବୀନ ବାବୁ ମହିଳାଙ୍କ କଥା କହୁଥିଲେ, କିନ୍ତୁ ଆଜି କରିକି ଦେଖେଇଛନ୍ତି। 33% ରିଜର୍ଭେସନ ହିସାବରେ ବାଲେଶ୍ୱର ପ୍ରଥମ ଥର ପାଇଁ ଜଣେ ମହିଳା କ୍ୟାଣ୍ଡିଡେଟ୍କୁ ସେ ଏମ୍ପି କରିଛନ୍ତି। ତ ଆଜି ମା ମାନେ ସଂକଳ୍ପ କରିଛନ୍ତି ଯେ ଆମରି ଭଉଣୀ, ଆମରି ଝିଅ, ଆମରି ଭାଉଜ ଜଣେ ଦିଲ୍ଲୀ ଦରବାରକୁ ଯିବେ, ଆମ କଥା ସେଠି ଉପସ୍ଥାପନା କରିବେ। ଇଏ ଚର୍ଚ୍ଚା ଧରିଛି ବାଲେଶ୍ୱର ସହରରେ ଯେ ପ୍ରଥମ ଥର ପାଇଁ ମହିଳା କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ଆମେ ସମସ୍ତେ ତାଙ୍କୁ ଜିତେଇବା। ଆଜି ସମାଜର ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ କ୍ଷେତ୍ର ଡେଭଲପମେଣ୍ଟ ହେଇଛି। ଶିକ୍ଷା କ୍ଷେତ୍ର ଡେଭଲପମେଣ୍ଟ ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ର ଡେଭଲପମେଣ୍ଟ ହେଇଛି, କ୍ରୀଡ଼ା କ୍ଷେତ୍ର ଡେଭଲପମେଣ୍ଟ ହେଇଛି, ବ୍ୟାକୱାର୍ଡ କ୍ଲାସର ଡେଭଲପମେଣ୍ଟ ହେଇଛି। ତ ସମାଜର ସବୁ ବର୍ଗ ପାଇଁ ହେଇଛି। ମ୍ୟୁନିସିପାଲିଟିରେ ପାଖାପାଖି 800 କୋଟି ଟଙ୍କାର ଉର୍ଦ୍ଧ୍ୱ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଛି। ଗ୍ରାମାଞ୍ଚଳରେ ପାଖାପାଖି 1000 କୋଟି ଟଙ୍କାର କାମ ଚାଲିଛି। ତ 3 ବର୍ଷ ଭିତରେ 1800 କୋଟି ଟଙ୍କାର ଡେଭଲପମେଣ୍ଟ ପ୍ରୋଜେକ୍ଟ ସମସ୍ତ ମନକୁ କଥା ପାଇଛି ଏବଂ ଡେଭଲପମେଣ୍ଟ ଆହୁରି ହେବ।
ବିଧାୟକ ସ୍ୱରୂପ କୁମାର ଦାସଙ୍କ ସହିତ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବିକାଶ ଏବଂ ସେବା ପଛରେ ଲୋକ ଅଛନ୍ତି ବୋଲି ସେ ନିଜର ପ୍ରତିକ୍ରିୟାରେ କହୁଥିଲେ ଏବଂ ଆଗାମୀ ନିର୍ବାଚନରେ ସହଜ ବିଜୟ ବିଜୁ ଜନତା ଦଳର ହେବ ବୋଲି ସେ ନିଜର ପ୍ରତିକ୍ରିୟା ରଖିଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।